ନାଇଁ ମରି। ସେ କହିଲା ନେଇକି ଗଲେ ବୋଇକି ଏକଲା। କଣ କାରଣ ବ୍ୟାଙ୍କକୁ ଯାଇଥିଲି ଆଗ କାଲି ଆଗରେ ସାଇକେଲରେ ଯାଇଥିନୁ, ତାହେଲେ ଖରା ହଉଛି ନେଇକିନା ଯିବି ବୋଲି କହିଲେ, ଯା ନେଇ ଆଣିବୁ, ନହେଲେ ପଇସା ଆମେ ଦେଖମୁ ସତ କି ମିଛ କି ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା ନେଇକି ଗଲେ ବୋଇକି ଏକଲା।
କୋଉଠୁ ନେଲ?
ଏଇଠୁ ଏଇ ବ୍ୟାଙ୍କକୁ, ମଲ୍ଲିପୋଷ ବ୍ୟାଙ୍କକୁ।
ମଶାଣିରୁ ଖୋଳିକି ନେଲ?
ହଁ ଆଜ୍ଞା, ଅଳ୍ପ ଢୋରା ହେଇଥିଲା ଆଉ କେତେ।
ବ୍ୟାଙ୍କ ମ୍ୟାନେଜର କହିଲେ କି ଯେ ଖୋଳିକି ଆଣ ବୋଲି?
କହିଲେ ଯା, ଆମେ ଦେଖିନାହିଁ, ମରା ଲୋକ ବି ନେଇକି ପଳେଇ ଆସିବୁ ଯା।
କହିଲେ?
ସେମିତି ଆଜ୍ଞା, ହଁ ଆଜ୍ଞା କହିଲେ।
କେତେ ଟଙ୍କା ଥିଲା ବ୍ୟାଙ୍କରେ?
20,000 ଆଜ୍ଞା। ପରିବା ବିକିକିନା ଡିପୋଜିଟ୍ କରି ଦେଇଥିନୁ।
ଯେ ଆଗରୁ କେତେଥର ଯାଇଥିଲା ବ୍ୟାଙ୍କ ମ୍ୟାନେଜର, କଣ କହିଲ ତମେ?
ମ୍ୟାନେଜର କହିଲା ପଇସା ତାକୁ ଧରିକି ନେଇ ଆଣ, ନହେଲେ ବୋଇକି ନେଇ ଆଣ, ତାପରେ ପଇସା ଦେବି, ନହେଲେ ନାହିଁ ଆଜ୍ଞା, ସେମିତି କହିଲା।